ଲୋକମାନେ ଭୟଭୀତ ହେଉଛନ୍ତି। ତେଣୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନେ ନିଜେ ସଚେତନ ରହିଲେ, କରୋନା ଠାରୁ ଦୂରେଇବାକୁ ହେଲେ, କରୋନା ଠାରୁ ମୁକ୍ତ ହେବାକୁ ହେଲେ ନିଜେ ସଚେତନ ରହିବା ନିହାତି ଆବଶ୍ୟକ।
ଗାଁ କଲ୍ୟାଣ ସମିତି ତରଫରୁ ମାସ୍କ ଓ ସାନିଟାଇଜର ବଣ୍ଟନ ସହ ଗ୍ରାମ ସାନିଟାଇଜ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତ ଧନିଆପଡ଼ା ଗାଁ କଲ୍ୟାଣ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଗୀତ ଗାଇ ସଚେତନତାର ବାର୍ତ୍ତା ଦେଇ ଗ୍ରାମ ପରିକ୍ରମା କରିଥିଲେ। ଗାଁ ରାସ୍ତା, ଜନଗହଳି ଛକ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ପରିସର, ବିଦ୍ୟାଳୟ ଓ ନଳକୂପ ଆଦିକୁ ସାନିଟାଇଜର ଓ ବ୍ଲିଚିଂ ପକାଇ ବିଶୋଧନ କରାଯାଇଥିଲା।
ସରକାରଙ୍କର ଯେଉଁ ମହାମାରୀ, ବର୍ତ୍ତମାନ ଯେଉଁ ମହାମାରୀ ସେ ଆସିଛି, କୋଭିଡ଼ ମହାମାରୀ, ତାହାକୁ ପ୍ରତିହତ କରିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କର ପ୍ରତି ଗାଁ କଲ୍ୟାଣ ସମିତି ମାଧ୍ୟମରେ ଆଶା, ଅଙ୍ଗନବାଡ଼ି ସେମାନଙ୍କୁ ଲୋକଙ୍କୁ କିଭଳି ଭାବରେ ସଚେତନ କରାଇବେ, ସେଥିପାଇଁ ସେମାନଙ୍କୁ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ହାତ କିଭଳି ଭାବରେ ହାତ ଧୋଇବା, ସେଗୁଡ଼ା ସବୁ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ତାହାକୁ ମଧ୍ୟ ଲୋକମାନେ ଭଲ ଭାବରେ କାର୍ଯ୍ୟ କରୁଛନ୍ତି।
ତୃତୀୟ ଲହରୀ ପାଇଁ ଏ ଅନୁଷ୍ଠାନ ବା ଏହି କାର୍ଯ୍ୟକ୍ରମର ସଚେତନତା ତୃତୀୟ ଲହରୀ ପାଇଁ ହିଁ କେବଳ କରାଯାଇଛି। ଆମର ଯେଉଁ ଗାଁ କଲ୍ୟାଣ ସମିତି କି ଯେଉଁ 10,000 ଟଙ୍କା ଆସିଥିଲା, ସେଇ ମାଧ୍ୟମରେ ଆମେ ଏଇ କାର୍ଯ୍ୟକ୍ରମ ରଖିଛୁ। ଏଇଟା ଲୋକମାନଙ୍କ ପାଖରେ 100ରୁ 100 ପହଞ୍ଚିଛି। ଆମେ ଆଜି ମାସ୍କ ବଣ୍ଟନ ସହିତ ଆଉ ସାନିଟାଇଜର ଆଉ ବ୍ଲିଚିଂ ମାନେ ପକାଇବା, ଏଇଟା ହାତ ଧୁଆ, ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିଛୁ।
କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ସାଧାରଣ ଲୋକମାନଙ୍କୁ ଘରେ ରହିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ରଖିବା, ସରକାରଙ୍କ ନିୟମ ପାଳିବା ସମସ୍ତ ବିଷୟରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ବୁଝାଇ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ସରୋଜକାନ୍ତ ବାରିକ, ସମାଜସେବୀ ଧର୍ମେନ୍ଦ୍ର ମହାପାତ୍ର, ଗାଁ କଲ୍ୟାଣ ସମିତିର ସଭାନେତ୍ରୀ ମିତାଲି ସାମନ୍ତରାୟଙ୍କ ସହିତ ଅଙ୍ଗନବାଡ଼ି ଓ ଆଶାକର୍ମୀର ସଭ୍ୟମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।